ସୋସିଆଲ ମିଡିଆରେ ଅଶ୍ଳୀଳ ମନ୍ତବ୍ୟ ଦେଇ ଗିରଫ ହେଲେ ଜୟଦେବ ଲେଙ୍କା। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମେତ ଅନ୍ୟାନ୍ୟ ନେତୃତ୍ୱଙ୍କ ଉପରେ ଖରାପ ମନ୍ତବ୍ୟ ଦେବାର ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା। ସୋସିଆଲ ମିଡିଆରେ ଏହି ଆପତ୍ତିଜନକ ଭିଡିଓ ଭାଇରାଲ ହେବା ପରେ ଗିରଫ ହୋଇଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର ଜୟଦେବ ଲେଙ୍କା। ପୋଲିସ ପକ୍ଷରୁ ଆଜି ଚଣ୍ଡିଖୋଲ କୋର୍ଟରେ ହାଜର କରିଥିଲେ। ସୋସିଆଲ ମିଡିଆରେ ବିଭିନ୍ନ ଆପତ୍ତିଜନକ ଓ ସମ୍ବେଦନଶୀଳ ମନ୍ତବ୍ୟକୁ ନେଇ ଗତ ମାସ 28 ତାରିଖରେ ଧର୍ମଶାଳା ଥାନାରେ ରାଜକିଶୋର ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଜୟଦେବ ଲେଙ୍କାଙ୍କ ନାମରେ ଏତଲା ଦେଇଥିଲେ। ଧର୍ମଶାଳା ପୋଲିସ ଏତଲାକୁ ଭିତ୍ତି କରି ଗତକାଲି ତଦନ୍ତ କରୁଥିବା ବେଳେ ଭୁବନେଶ୍ୱରରୁ ଜୟଦେବକୁ ଗିରଫ କରିଥିଲା। ଆଜି ଚଣ୍ଡିଖୋଲ କୋର୍ଟରେ ତାଙ୍କୁ ହାଜର ମଧ୍ୟ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଯାଜପୁର ରଗଡ଼ି ଜେଲକୁ ପଠାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ପ୍ରତାପ କୁମାର ଦାସ।
Pratap Kumar Das for advocate informant.
କ'ଣ କହିବେ, ସୋସିଆଲ ଟକ୍ର ଯେଉଁ ଜୟଦେବ ଲେଙ୍କା ବୋଲି ଗୋଟେ ଯୁବକକୁ ଆଜି ଗିରଫ କରାଯାଇଛି ଏବଂ ଆଜି ଚଣ୍ଡିଖୋଲ କୋର୍ଟର ଦ୍ୱାରସ୍ଥ ହେଲେ, କ'ଣ ପ୍ରତିକ୍ରିୟା ରଖିବେ?
ଚଣ୍ଡିଖୋଲ କୋର୍ଟରେ ତାର ବେଲ୍ ଆଜି ଶୁଣାଣି ହେଇଥିଲା। ତାକୁ ହାକିମ କାଲି କନସିଡରେସନ୍ ପାଇଁ ରଖିଛନ୍ତି। ଅପ୍ ଟୁ ଡେଟ୍ CD ଆଇଲେ ଯାହା ବିଚାର କରିବେ ହାକିମ ଆଉ।
କ'ଣ କ'ଣ ଅଭିଯୋଗ ଅଛି ସବୁ ତା ନାଁରେ?
ତା ନାଁରେ ତ ବିଭିନ୍ନ ପ୍ରକାର ଅଭିଯୋଗ ଅଛି। ସ୍ଥାନୀୟ MLA, ମୁଖ୍ୟମନ୍ତ୍ରୀ, ସେମାନଙ୍କ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ସେ ମନ୍ତବ୍ୟ, କୁମନ୍ତବ୍ୟ, ମିଥ୍ୟା କଥା ସବୁ କରୁଥିଲେ। ସେଥିପାଇଁ କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଲେ ଆଉ।
ଦଫା ସବୁ ଲାଗିଛି?
ଦଫା ଲାଗିଛି 67 ଆଉ 67A IT Act, ଆଉ ଲାଗିଛି 351, 296, 79 BNS।
Case କୋଉଠି ହେଇଥିଲା? ତାଙ୍କ ଘରଟା କୋଉଠି?
ତାଙ୍କ ଘରଟା ହେଉଛି କେନ୍ଦ୍ରାପଡ଼ା। କେସ୍ଟା ସେ ଧର୍ମଶାଳା ଏମ୍ଏଲ୍ଏଙ୍କ ଆକ୍ଷେପ କରିକି ବିଭିନ୍ନ ଆକ୍ଷେପ କଥା ସେ ସୋସିଆଲ ମିଡ଼ିଆରେ ବାହାର କରିଥିଲେ ଆଉ।
କିଏ କେସ୍ କରିଥିଲେ?
କେସ୍ କରିଥିଲେ ସ୍ଥାନୀୟ MLA, ଧର୍ମଶାଳା ସ୍ଥାନୀୟ MLA Himanshu Shankar ସାହୁଙ୍କର ଜଣେ ପ୍ରତିନିଧି, ତା ନାଁ ହେଉଛି ଯେଉଁ ରାଜକିଶୋର ସ୍ୱାଇଁ।
କେବେ କରିଥିଲେ?
ଏ ପରଦିନ କରିଥିଲେ ତାଙ୍କ ନାଁରେ।
ଇଏ ଗିରଫ କୋଉଦିନ ହେଲେ?
ଗିରଫ ଆଜି ହେଇଛନ୍ତି ଆଉ।
ତ ବର୍ତ୍ତମାନ କ'ଣ ହବ?
ବର୍ତ୍ତମାନ ସେ ରଗଡ଼ି ଜେଲକୁ ବର୍ତ୍ତମାନ ତାକୁ ପଠାଯାଇଛି।
ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।